ଆସିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନୀ ମହିଳାଙ୍କର ଆକୁଳ ନିବେଦନ। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ପାକ୍ ହିନ୍ଦୁ ମହିଳା। ତାଙ୍କର ସ୍ୱାମୀ ଭାରତରେ ଦ୍ୱିତୀୟ ବିବାହ କରୁଥିବାର ସେ ଅଭିଯୋଗ କରିଛନ୍ତି। ମହିଳାଙ୍କର ନାଁ ନିକିତା ନାଗଦେବ, ସେ କରାଚିରେ ରହୁଛନ୍ତି। 2020ରେ ସେ ଇନ୍ଦୋରରେ ରହୁଥିବା ପାକିସ୍ତାନୀ ନାଗରିକ ବିକ୍ରମ ନାଗଦେବଙ୍କୁ କରାଚିରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସେହି ବର୍ଷ ଫେବୃଆରୀରେ ସେ ଭାରତ ଆସିଥିଲେ, ମାତ୍ର ଭିଜାରେ ସମସ୍ୟା ଯୋଗୁଁ ତାଙ୍କୁ ବିଦା କରିଦିଆଯାଇଥିଲା। ଏହାପରେ ସେ ପାକିସ୍ତାନ ଫେରି ଯାଇଥିଲେ। ବିକ୍ରମ ତାଙ୍କୁ ପରବର୍ତ୍ତୀ ସମୟରେ ଭାରତ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଣିନଥିଲେ। ଏବେ ତାଙ୍କର ସ୍ୱାମୀ ବିକ୍ରମ ନାଗଦେବ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏକ ଭିଡିଓ ଜାରି କରି ନ୍ୟାୟ ପାଇଁ ଗୁହାରି କରିଛନ୍ତି ନିକିତା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନୀ ମହିଳାଙ୍କର ଆକୁଳ ନିବେଦନ। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ପାକ୍ର ହିନ୍ଦୁ ମହିଳା। ତାଙ୍କର ସ୍ୱାମୀ ଭାରତରେ ଦ୍ୱିତୀୟ ବିବାହ କରୁଥିବାର ସେ ଅଭିଯୋଗ ଆଣିଛନ୍ତି। ମହିଳାଙ୍କର ନାଁ ହେଉଛି ନିକିତା ନାଗଦେବ, ସେ କରାଚିରେ ରହୁଛନ୍ତି। 2020ରେ ସେ ଇନ୍ଦୋରରେ ରହୁଥିବା ପାକିସ୍ତାନୀ ନାଗରିକ ବିକ୍ରମ ନାଗଦେବଙ୍କୁ କରାଚିରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସେହି ବର୍ଷ ଫେବୃଆରୀରେ ଭାରତ ଆସିଥିଲେ, ମାତ୍ର ଭିଜାରେ ସମସ୍ୟା ଯୋଗୁଁ ତାଙ୍କୁ ବିଦା କରି ଦିଆଯାଇଥିଲା। ଏହାପରେ ସେ ପାକିସ୍ତାନ ଫେରି ଯାଇଥିଲେ ଆଉ ବିକ୍ରମ ତାଙ୍କୁ ପରବର୍ତ୍ତୀ ସମୟରେ ଭାରତ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଣି ନଥିଲେ। ଏବଂ ଏବେ ତାଙ୍କ ସ୍ୱାମୀ ବିକ୍ରମ ନାଗଦେବ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏକ ଭିଡିଓ ଜାରି କରି ନ୍ୟାୟ ପାଇଁ ଗୁହାରି କରିଛନ୍ତି ନିକିତା।
क्या कोई भी लड़की अपने ससुराल से अपने माँ बाप के घर आएगी तो क्या वो अपने कभी भी अपने घर नहीं जा पाएगी? क्या कभी भी वो अपने ससुराल नहीं जा पाएगी? क्या हम लड़कियों का कोई भी घर नहीं है? जब भी हम अपने माँ बाप के घर आएंगे तो हमें ससुराल वाले इस तरह से धमका के हमें अपने माँ बाप के घर ही बिठा देंगे। अब जाके मुझे पता चल रहा है कि मेरे हस्बैंड ने वहाँ पे इलीगली शिवानी ढींगरा से एंगेजमेंट की है, जबकि उनकी वेडेड लीगली वाइफ यहाँ पे पाकिस्तान में अपने माँ बाप के घर बैठी हैं। मेरा आखिर कसूर क्या है कि मैं एक महीना अपने माँ बाप से मिलने आई, वो भी मेरे हस्बैंड के कहने पे। क्या कोई भी लड़की अपने ससुराल से माँ बाप से मिलने आएगी तो वो कभी अपने घर नहीं जा पाएगी, अपने ससुराल नहीं जा पाएगी? इंडिया में तो ऐसा कानून है कि वो अपनी औरतों, हर औरत के साथ इंसाफ होता है, हर औरत के साथ न्याय होता है, वहाँ वुमेन एम्पावरमेंट है। मैंने तो कभी नहीं सुना कि एक औरत के होते हुए, एक वाइफ के होते हुए कोई दूसरी शादी कर ले, वो भी इलीगली। मैं आज श्री नरेंद्र मोदी जी से, रिस्पेक्टेड किशोर कोडवानी जी से आज फिर से अपील करती हूँ कि आप प्लीज़ इसके ऊपर सख्त कार्रवाई करें और प्लीज़ विक्रम नागदेव को पाकिस्तान डिपोर्ट किया जाए और उसकी इलीगल स्टेप के लिए उसके ऊपर सख्त कार्रवाई की जाए।
ଆପଣ ଶୁଣୁଥିଲେ, ହେଉଛନ୍ତି ପାକିସ୍ତାନର ମହିଳା ଯିଏକି ଭାରତୀୟ ବୋହୂ ହୋଇଥିଲେ ଏବଂ ଯେତେବେଳେ ପାକିସ୍ତାନକୁ ସେ ଯାଇଛନ୍ତି ଏବଂ ଭାରତ ଫେରି ପାରୁନାହାନ୍ତି, ସେଭଳି ସରକାରଙ୍କ ନିକଟରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଏକ ନିବେଦନ ରଖିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ, ମୋର ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ପ୍ରଜ୍ଞା, ନିକିତାଙ୍କର ଏ ଭିଡ଼ିଓ ମେସେଜରେ ଅନେକ କିଛି ବାର୍ତ୍ତା ରହିଛି। ନିକିତା ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ ଠାରୁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ ଠାରୁ ଗୋଟେ ଆଶା ରଖୁଛନ୍ତି କି ତାଙ୍କୁ ନ୍ୟାୟ ମିଳିବ। ବିବାହ ସେ କରିଥିଲେ ଏବଂ ପାକିସ୍ତାନ ନିଜ ଘରକୁ ଯାଇଥିଲେ, କିନ୍ତୁ କାହିଁକି ସେ ଫେରି ପାରୁନାହାନ୍ତି? ପୁରା ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ ଏଇଭଳି କ୍ଷେତ୍ରରେ କ'ଣ ସେ ଆଶା ରଖିଛନ୍ତି, ତାଙ୍କୁ କେତେ ଦୂର ନ୍ୟାୟିକ ସହାୟତା ମିଳିପାରିବ ଏପଟୁ?
ଦେଖନ୍ତୁ, ନିକିତା ଯିଏକି ପାକିସ୍ତାନର ଜଣେ ହିନ୍ଦୁ ମହିଳା କହିବା, ସିଏ ହେଉଛି ଜାନୁଆରୀ ମାସରେ ବାହା ହେଇଥିଲେ, ବିବାହ କରିଥିଲେ ସେଇ ପାକିସ୍ତାନର ହିଁ ଜଣେ ଯୁବକଙ୍କ ସହିତ। କିନ୍ତୁ ଯୋଉ ଯୁବକଙ୍କୁ ବିବାହ କରିଥିଲେ ସିଏ କିନ୍ତୁ ଗୋଟେ ଲଙ୍ଗ ଟର୍ମ ଭିଜା ନେଇକି ସେ ଏବେ ବର୍ତ୍ତମାନ ଭାରତରେ ରହୁଛନ୍ତି, ଭାରତର ମଧ୍ୟପ୍ରଦେଶର ଇନ୍ଦୋରରେ ରହୁଛନ୍ତି। ତେଣୁ ତାଙ୍କର ବିବାହ ସରିବା ପରେ, ବିବାହ ସରିବାର ମାସକ ପରେ ତାଙ୍କ ସ୍ୱାମୀ ତାଙ୍କୁ ଭାରତକୁ ଆଣିଥିଲେ, ଅର୍ଥାତ୍ ଭାରତର ମଧ୍ୟପ୍ରଦେଶକୁ ତାକୁ ଆଣିଥିଲେ। କିନ୍ତୁ ମାସକ ପରେ ପୁଣି ଥରେ ତାଙ୍କୁ ନେଇକି ସେ ତାଙ୍କର ଯୋଉ ଅଟାରୀ ବର୍ଡର ଅଛି ସେଠି ନେଇକି ତାଙ୍କୁ ଛାଡ଼ିଥିଲେ ଆଉ ସେ ପାକିସ୍ତାନ ଯାଇଥିଲେ। ଆଉ ତା ପରଠୁ ସେ ଆଉ ଭାରତକୁ ଫେରି ପାରିନାହାନ୍ତି, ଅର୍ଥାତ୍ ତାଙ୍କ ସ୍ୱାମୀ ତାଙ୍କୁ ଆଉ ଭାରତକୁ ଆଣୁନାହାନ୍ତି କିମ୍ବା ପାକିସ୍ତାନରେ ଥିବା ତାଙ୍କ ଶ୍ୱଶୁର ଘରକୁ ମଧ୍ୟ ସେ ଯାଇପାରୁନାହାନ୍ତି। ତେଣୁ ଲମ୍ବା ସମୟ ଧରିକି ଯେତେବେଳେ ବାରମ୍ବାର ତା ସ୍ୱାମୀଙ୍କ ପାଖରେ କହିବା ସତ୍ତ୍ୱେ ବି ସ୍ୱାମୀ ତାଙ୍କୁ ନେଉନାହାନ୍ତି, କିନ୍ତୁ ତା ସହିତ ସେ ଆଉ ଗୋଟେ ଖବର ମଧ୍ୟ ପାଇଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଏକ ଝିଅ ସହିତ ସମ୍ପର୍କ ଅଛି ଆଉ ସେ ତାଙ୍କୁ ବିବାହ ବି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ସେ ନ୍ୟାୟର ହେଉଛି ଦ୍ୱାରରେ ଆସିକି ପହଞ୍ଚିଛନ୍ତି ଏବଂ ସେ ଯାଇକି ନିଜେ ଗୋଟେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଜାନୁଆରୀ ମାସରେ ସେ ନିଜେ ଲିଖିତ ହେଉଛି ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ इंदौर ଯାହାକି ମଧ୍ୟପ୍ରଦେଶରେ ଅଛି, ସେଠି ବି ଯୋଉ ହେଉଛି ସିନ୍ଧ ପଞ୍ଚର ଯେଉଁ ଜାଗା ଅଛି, ଯେଉଁ Council of Mediation and Legal Council Centre ଅଛି, ଯାହାକି ଅଥରାଇଜ ହେଉଛି ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଦ୍ୱାରା, ସେଠି ବି ସେ ଗୋଟେ ମାମଲା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମାମଲାର ଶୁଣାଣି ବି ହେଇଥିଲା। ଆଉ ସେ ଶୁଣାଣି ପରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ମଧ୍ୟସ୍ଥତା ବିଫଳ ହେଇଥିଲା। ଆଉ କୋର୍ଟ ଅନୁଭବ କରିଥିଲେ ଯେ ଯେହେତୁ ଦୁଇ ଜଣ ଯାକ ନାଗରିକ ଭାରତୀୟ ନୁହନ୍ତି, ସେମାନେ ପାକିସ୍ତାନର, ତେଣୁ ଏ ସବୁ ଜିନିଷ ବର୍ତ୍ତମାନ ପାକିସ୍ତାନ କୋର୍ଟ ଅଣ୍ଡରକୁ ଯାଉଛି ଏବଂ ପାକିସ୍ତାନର ଜୁରିଡିକ୍ସନ ଅଣ୍ଡରକୁ ପଳାଉଛି। ତେବେ କେବଳ କୋର୍ଟ ଏତିକି ସୁପାରିଶ କରିଥିଲେ ଯେ ଯେଉଁ ଯୁବକ ଜଣକ ବର୍ତ୍ତମାନ ଭାରତରେ ଅଛନ୍ତି, ଯିଏ ନିକିତାଙ୍କର ସ୍ୱାମୀ, ତାଙ୍କୁ ଡିପୋର୍ଟ କରିଦିଆଯାଉ, ଅର୍ଥାତ୍ ପାକିସ୍ତାନକୁ ପଠାଇ ଦିଆଯାଉ। କଥା ଏତିକିରେ ହିଁ ସରିଥିଲା। କିନ୍ତୁ ତା ସତ୍ତ୍ୱେ ବି ସେ ଯୁବକ ଜଣକ ବର୍ତ୍ତମାନ ବି ଭାରତରେ ଅଛନ୍ତି, ଆଉ ଯାଇନାହାନ୍ତି ପାକିସ୍ତାନକୁ କି ତାଙ୍କ ସ୍ତ୍ରୀକୁ ବି ଆଣିନାହାନ୍ତି। ଆଉ ଅପରପକ୍ଷରେ ଦିଲ୍ଲୀରେ ସିକ୍ରେଟଲି ଆଉ ଦ୍ୱିତୀୟ ବିବାହ କରୁଥିବା କଥା ନିକିତା ଖବର ପାଇଛନ୍ତି। ଆଉ ଏ ଖବର ପାଇବା ପରେ, କାରଣ ପୂର୍ବରୁ ହିଁ ସେ ଯାଇକି ନ୍ୟାୟିକ ଯେତେ ସବୁ ପ୍ରୋସେସ୍ ଅଛି ସେଥିରେ ଯାଇକି ପହଞ୍ଚିଛନ୍ତି, କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦ୍ୱାରସ୍ଥ ହେଇକି ସେଠି ନିରାଶ ହେବା ପରେ ଶେଷରେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହସ୍ତକ୍ଷେପକୁ ଲୋଡ଼ିଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ହସ୍ତକ୍ଷେପ କରିକି ତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ସେହି ଆଶାରେ ସେ ଭିଡ଼ିଓକୁ ଜାରି କରିଛନ୍ତି ଯେ ଯେହେତୁ ଜଣେ ସେ ହିନ୍ଦୁ ମହିଳା ପାକିସ୍ତାନରେ ରହୁଛନ୍ତି ଆଉ ପାକିସ୍ତାନରେ ରହୁଥିବା ଜଣେ ହିନ୍ଦୁ ମହିଳାଙ୍କ ସହିତ ଯେହେତୁ ଅତ୍ୟାଚାର ହେଉଛି।
ୟାର ଭିତରେ ପ୍ରଜ୍ଞା, ଇଏ ଗୋଟେ ବଡ଼ ମେସେଜ ଯାହା ନିକିତା ଦେବାକୁ ଚାହିଁଛନ୍ତି, ବଡ଼ କଥା ଏଥିରୁ ସାମ୍ନାକୁ ଆସୁଛି।
ହଁ,
ସେ କହିଛନ୍ତି କି ଭାରତରେ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ମହିଳାଙ୍କ ନ୍ୟାୟ କଥା କହିଛନ୍ତି ଏବଂ ଭାରତର ନ୍ୟାୟ ବ୍ୟବସ୍ଥା ମହିଳାଙ୍କ ପାଇଁ କେତେ ସୁରକ୍ଷିତ ୟାର ମଧ୍ୟ ଗୋଟେ ଉଦାହରଣ ଦେଇଛନ୍ତି। ଇଏ ଗୋଟେ ବଡ଼ ମେସେଜ, ଯେତେବେଳେ ପଡ଼ୋଶୀ ପାକିସ୍ତାନର ଜଣେ ମହିଳା, ହିନ୍ଦୁ ମହିଳା ହୁଅନ୍ତୁ, ସିଏ ଯେତେବେଳେ ଏତେ ବଡ଼ କଥା କହୁଛନ୍ତି କି ଭାରତ ଭିତରେ ନ୍ୟାୟ ବ୍ୟବସ୍ଥା କେମିତି ଚାଲିଛି, ତାଙ୍କ କଥା ଭିତରେ ଇଏ ଗୋଟେ ବଡ଼ ମେସେଜ ନିଆଯାଇପାରେ।
ଦେଖନ୍ତୁ, ଭାରତରେ ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଦ୍ୱିତୀୟ ବିବାହ ହେଉଛି, ଇଏ ହେଉଛି ଗ୍ରହଣୀୟ ହିଁ ନୁହେଁ। ତେଣୁ ଯଦି ପ୍ରଥମ ସ୍ତ୍ରୀ ଥିବାବେଳେ ଯଦି ସ୍ୱାମୀ ଦ୍ୱିତୀୟ ବିବାହ କରୁଛନ୍ତି, ତେବେ ସ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ କୋର୍ଟକୁ ଯିବେ, ନ୍ୟାୟ ପାଇବେ। ଆଉ ଯେତେ ପର୍ଯ୍ୟନ୍ତ ସେ ପ୍ରଥମ ସ୍ତ୍ରୀଙ୍କ ଠାରୁ ସେ ଡିଭୋର୍ସ ନେଇନାହାନ୍ତି, ଅର୍ଥାତ୍ ବିବାହ ବିଚ୍ଛେଦ ହେଇନାହିଁ, ଭାରତରେ ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ ପାଇଁ ଅନୁମତି ହିଁ ନାହିଁ। ତେଣୁ ସେ ସେଇ ଆଶା ରଖିଛନ୍ତି ଯେ ଯେଉଁ ଜିନିଷ ବର୍ତ୍ତମାନ ଭାରତରେ ଅଛି, ଭାରତର ନ୍ୟାୟିକ ବ୍ୟବସ୍ଥାରେ ଅଛି, ସିଏ ଯେହେତୁ ପାକିସ୍ତାନର ନାଗରିକ, ତେଣୁ ଏ ନ୍ୟାୟିକ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ ହେଉନାହିଁ। କିନ୍ତୁ ସେ ଚାହୁଁଛନ୍ତି ଯେ ଯେହେତୁ ସେ ଜଣେ ହିନ୍ଦୁ ମହିଳା, ତେଣୁ ଭାରତରେ ଯେହେତୁ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଉଛି, ମହିଳାଙ୍କ ସହିତ ଏଭଳିଆ ଅନ୍ୟାୟ ହେଲେ ତାଙ୍କ ବିରୋଧରେ କୋର୍ଟରେ ଯାଇକି ହାଜର ହେଲେ କୋର୍ଟ ତାଙ୍କୁ ନ୍ୟାୟ ବି ଦେଉଛି। ତେଣୁ ସିଏ ଗୋଟେ ଆଶା ରଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯଦି ହସ୍ତକ୍ଷେପ କରିବେ ତେବେ ହୁଏତ ତାଙ୍କର କିଛି ହେଇପାରିବ, କାହିଁକିନା କୋର୍ଟ କହିସାରିଛନ୍ତି ଯେ ଯେହେତୁ ଦୁଇ ଜଣ ଯାକ ନାଗରିକ ଭାରତୀୟ ନୁହନ୍ତି, ତେଣୁ ଏ ମାମଲା ସମ୍ପୂର୍ଣ୍ଣ ରୂପେ ପାକିସ୍ତାନରେ ଅଛି।
ଆଚ୍ଛା, ତ ପୂର୍ବରୁ ଏ ମାମଲା କୋର୍ଟକୁ ଯାଇଥିଲା, କୋର୍ଟରେ ମଧ୍ୟ ବିଚାର ହୋଇଥିଲା, କିନ୍ତୁ ଦୁଇ ଜଣ ଯେହେତୁ ପାକିସ୍ତାନର ନାଗରିକ, ଏ ବାବଦରେ କୋର୍ଟ ମଧ୍ୟ ସିଧାସଳଖ ହସ୍ତକ୍ଷେପ କରିପାରି ନାହାନ୍ତି।
ତେଣୁ ସିଏ ହଁ।
କିନ୍ତୁ ଆଗାମୀ ସମୟରେ ଯେଉଁ ସହାୟତା ସେ ଲୋଡ଼ିଛନ୍ତି ତାଙ୍କୁ କେତେ ଦୂର ସହାୟତା ମିଳିପାରୁଛି ତାକୁ ତ ଅପେକ୍ଷା ରହିଛି। କିନ୍ତୁ ପାକିସ୍ତାନର ଇଏ ଜଣେ ମହିଳା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିବା, ଅପିଲ କରିବା କି ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ସରକାର, ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ ଅଧିକ ଆଲୋଚନା ବିଷୟରେ।